ଗଛରୁ ପଡ଼ି ଶ୍ରମିକଙ୍କର ମୃତ୍ୟୁ। ମୃତ ଶ୍ରମିକହେଲେ କଟକ ଜିଲ୍ଲା ସାଲେପୁରଥାନା ନାନ୍ଦୋଳ ଗ୍ରାମର ବିମ୍ବାଧର ଭୋଇ, ବୟସ 55। ପରର ମୂଲ ଲାଗିଲେ ବିମ୍ବାଧର ପେଟ ପୋଷେ। ବିମ୍ବାଧର ମୂଲ ଲାଗିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷେ। ବିମ୍ବାଧରଙ୍କ ପରିବାର ଏବେ ବେସାହାରା। ବିମ୍ବାଧର ଆଜି ସ୍ଥାନୀୟ ସଉରି ଗ୍ରାମର ସୁଦାମ ସାମଲଙ୍କ ବାଡ଼ିରୁ ଏକ ଚାଖୁଣ୍ଡା ଗଛରେ ଚଢ଼ି ଅତି ବିପଦପୂର୍ଣ୍ଣ ଭାବେ ଗଛ କାଟୁଥିବା ବେଳେ ଗଛରୁ ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। 55 ବର୍ଷ ବୟସରେ ବିମ୍ବାଧର ଗଛରେ ଚଢ଼ି କାଠ କାଟୁଥିବା ବେଳେ ସାଙ୍ଗରେ କୌଣସି ଶ୍ରମିକ ସୁରକ୍ଷା ଉପକରଣ ନ ନେଇଥିବା ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ କ'ଣ ପାଇଁ ଶ୍ରମିକ ବିମ୍ବାଧରକୁ ଗଛରେ ଚଢ଼ାଇ ଗଛ ମାଲିକ କାଟିବା ଆଇନ ବିରୋଧୀ ହୋଇଥିବା ବେଳେ ପ୍ରଶାସନ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।